ପର୍ଯ୍ୟଟକଙ୍କ ପାଇଁ ବନ୍ଦ ହେଲା ଭିତରକନିକା ଜାତୀୟ ପ୍ରାଣୀ ଉଦ୍ୟାନ। ଆଜିଠାରୁ 11 ତାରିଖ ପର୍ଯ୍ୟନ୍ତ ରହିବ ବନ୍ଦ। ବଉଳା କୁମ୍ଭୀର ଗଣନା ପାଇଁ ବନ୍ଦ ରହିବ ଭିତରକନିକା। 10 ଦିନ ପର୍ଯ୍ୟନ୍ତ 22ଟି ଟିମ୍କୁ 52ଟି ସେଗମେଣ୍ଟ ସାହାଯ୍ୟରେ କରାଯିବ କୁମ୍ଭୀର ଗଣନା। ଚଳିତ ବର୍ଷ ପ୍ରଥମ ଥର ପାଇଁ ପଲିଗନ୍ ସର୍ଚ୍ଚ ମୋବାଇଲ ଆପ୍ରେ କରାଯିବ କୁମ୍ଭୀର ଗଣନା। ପୁଣି ରାଜ୍ୟରେ ଉପରମୁହାଁ ହେଲା କରୋନା କେସ୍। ଗତ 24 ଘଣ୍ଟାରେ ଚିହ୍ନଟ ହେଲେ 424 କରୋନା ପଜିଟିଭ୍। କ୍ୱାରେଣ୍ଟାଇନ୍ରୁ 249 ଜଣ ଚିହ୍ନଟ ହୋଇଥିବା ବେଳେ 175 ଜଣ ସ୍ଥାନୀୟ ସଂକ୍ରମିତ। 18 ବର୍ଷରୁ କମ୍ ବୟସ୍କ ମଧ୍ୟରେ ଅଛନ୍ତି 67 ଜଣ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 177 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ ଚିହ୍ନଟ ହୋଇଛନ୍ତି 45 ଜଣ। ଗୃହବନ୍ଦୀ ହେଲେ କାଶ୍ମୀରର ପୂର୍ବତନ ତିନି ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲା, ଓମର ଅବଦୁଲ୍ଲା ଓ ମେହବୁବା ମୁଫ୍ତି ଗୃହବନ୍ଦୀ। ପ୍ରସ୍ତାବିତ ନିର୍ବାଚନ ମଣ୍ଡଳୀ ପୁନର୍ଗଠନ ବିରୋଧ କରି ଆନ୍ଦୋଳନ ଚଳାଇଥିବାରୁ ସୁରକ୍ଷାଗତ କାରଣରୁ ସେମାନଙ୍କୁ ଗୃହବନ୍ଦୀ କରାଯାଇଥିବା ସୂଚନା। ଏହି ତିନି ନେତାଙ୍କ ଘର ସମ୍ମୁଖରେ ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା। ନୂଆବର୍ଷରୁ ମହଙ୍ଗା ମାଡ଼। ପୁଣି କିଛି ସାମଗ୍ରୀ ଉପରେ ବୃଦ୍ଧି ପାଇଲା ଜିଏସ୍ଟି। ମହଙ୍ଗା ହେଲା କପଡ଼ା, ପୋଷାକ ଓ ଜୋତା। ଏହିସବୁ ଉପରେ 5%ରୁ 12% ପର୍ଯ୍ୟନ୍ତ ବୃଦ୍ଧି ପାଇଲା ଜିଏସ୍ଟି। 1000 ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ପୋଷାକ ଉପରେ ଲାଗୁ ହେବ ଏହି ବର୍ଦ୍ଧିତ ଜିଏସ୍ଟି ଦର। ଅଭିନେତ୍ରୀ ସାରା ଅଲି ଖାନଙ୍କୁ ବାଇକ୍ରେ ବୁଲାଇ ଫସିଲେ ଅଭିନେତା ଭିକି କୌଶଲ। ବୁଲୁଥିବା ବାଇକ୍ର ନମ୍ବର ହେଉଛି ଏକ ସ୍କୁଟିର। ଘଟଣାକୁ ନେଇ ଆରଟିଓରେ ଅଭିଯୋଗ ପରେ ଛାନଭିନ୍ ଆରମ୍ଭ। ଇନ୍ଦୋରରେ ଲୁକାଛପି ଟୁର ସୁଟିଂ ବେଳେ ନଜରକୁ ଆସିଛି ଏପରି ଘଟଣା। ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେଉଛି ଏହି ଫଟୋ।